ଶେଷ ହେଲା ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ। ଆଜିଠାରୁ ନାଟମଣ୍ଡପ, ଗର୍ଭଗୃହ, ଜଗମୋହନର ବିସ୍ତୃତ ଯାଞ୍ଚ କରାଯିବ। କେମିକାଲ ୱାଶ୍, ଷ୍ଟ୍ରକ୍ଚରାଲ ଯାଞ୍ଚ, ଫ୍ଲୋର ରିପ୍ଲେସମେଣ୍ଟ ଆଦି କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ। ଆସନ୍ତା 7 ଦିନ ମଧ୍ୟରେ ସମସ୍ତ କାର୍ଯ୍ୟର ରୁଟିନ୍ ପ୍ରସ୍ତୁତ କରାଯିବ। ଗର୍ଭଗୃହର ତଳ ମହଲାରେ କାନ୍ଥ ସନ୍ତସନ୍ତିଆ ରହିଥିବାରୁ ଏହାର ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉଛି। ଗର୍ଭଗୃହର ତଳ ମହଲା ଏବଂ ଉପର ମହଲା ସ୍ଥିତି ଠିକ୍ ଅଛି। ନାଟମଣ୍ଡପ ଏବଂ ଭୋଗମଣ୍ଡପ ଭିତର ସହ ରୋଷଶାଳା ପାଖାପାଖି ଯେଉଁଠି ପଥର ଦୁର୍ବଳ ରହିଛି, ତାକୁ ବଦଳାଯିବ ଏବଂ ଲେବୁଲିଂ କରାଯିବ। ଭୋଗମଣ୍ଡପରେ ଯେଉଁ ଯୋଡ଼ରେ ଫାଟ ରହିଛି, ତାକୁ ମାର୍କ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ସହିତ ଆଲୋଚନା କରି କୋଭିଡ ଗାଇଡଲାଇନକୁ ପାଳନ କରାଯାଇ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ ଇନସାଇଡ୍ର ଡିଟେଲ୍ ଇନ୍ସପେକ୍ସନ୍ କରାହେଲା, ଯେଉଁଟା ପ୍ରତିବର୍ଷ ରୁଟିନ୍ କରାଯାଏ। ଆଉ ଯାହା ଯାହା କାମ ଏଇ ନେକ୍ସଟ 7 ଡେଜ୍ରେ କୋଭିଡ଼ ଗାଇଡ଼ଲାଇନ୍ସ ମାନିକିରି ଯେଉଁଟା କରିହେବ, ଷ୍ଟ୍ରକ୍ଚରାଲ ହଉ, କେମିକାଲ କ୍ଲିନିଂ ହଉ, ଫ୍ଲୋର୍ ରିପ୍ଲେସମେଣ୍ଟ ହଉ, ସେଗୁଡ଼ା ସବୁ ଡିସ୍କସନ୍ କରିକି ତାଙ୍କୁ ବୁଝେଇ ଦିଆହେଇଛି। ୱାର୍କର୍ସ ମାନେ ସେଇଟା ଷ୍ଟାର୍ଟ କରିବେ।
ଶ୍ରୀମନ୍ଦିରର ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଏ ସମ୍ପର୍କିତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଯଦି ଦେଖିବା ସମୟ କମ୍ ରହିଲା, ଯାହା ସବୁ ବର୍ତ୍ତମାନ ଅସୁବିଧା ଚିହ୍ନଟ କରାଯାଇଛି ବା କାମ କରାଯିବ, ଏହି ସମୟ ଭିତରେ କରାଯିବା କେତେ ଦୂର ସମ୍ଭବ ଲାଗୁଛି ଏବଂ କାର୍ଯ୍ୟପନ୍ଥା କ'ଣ ସବୁ ଗ୍ରହଣ କରାଯିବ?
ଦେଖନ୍ତୁ ବିଭୁରଞ୍ଜନ, ଯାହା ଯାଞ୍ଚ କରାଯାଇଛି ଜଗମୋହନ, ନାଟମଣ୍ଡପ, ଗର୍ଭଗୃହ ଏବଂ ତା ସହିତ ରୋଷଶାଳା, ବିଶେଷ କରି ଗର୍ଭଗୃହର ତଳ ମହଲାରେ ପାଣି ସନ୍ତସନ୍ତିଆ ରହୁଛି ଏବଂ ତଳ ମହଲା ଏବଂ ଉପର ମହଲା ଠିକ୍ ଅଛି। ପ୍ରଥମ ମହଲାରେ ଯେହେତୁ ଭେଣ୍ଟିଲେସନ ବା ବାୟୁ ନିଷ୍କାସନ ବ୍ୟବସ୍ଥା, ତାକୁ କିଭଳି ସୁଧାରାଯିବ ସେ ଉପରେ ହିଁ ବିଶେଷ କାର୍ଯ୍ୟ କରାଯିବ। ଯେହେତୁ ବାହାରୁ ବିଶେଷଜ୍ଞ ଦଳ ଆସିପାରୁନାହାନ୍ତି କୋଭିଡ-19 କଟକଣା ପାଇଁ, ତେଣୁ ସୀମିତ ସଂଖ୍ୟକ ଯେଉଁ ବୈଷୟିକ ଦଳ ଅଛନ୍ତି, ଶ୍ରୀମନ୍ଦିର କୋର୍ କମିଟି ହେଉ, ଏଏସ୍ଆଇ ହେଉ, ପୂର୍ତ୍ତ ଏବଂ କୋଠାବାଡ଼ି ବିଭାଗର ଯେଉଁମାନେ ଅଭିଜ୍ଞ ଯନ୍ତ୍ରୀ ଏବଂ ବୈଷୟିକ ପରାମର୍ଶଦାତା ରହିଛନ୍ତି, ସେମାନଙ୍କର ପରାମର୍ଶ ଅନୁଯାୟୀ ହିଁ ଗର୍ଭଗୃହର ତଳ ମହଲା ବିଶେଷ କରି ତାକୁ କାର୍ଯ୍ୟ କରାଯିବ। ତା ସହିତ ବିଶେଷ କରି କେମିକାଲ ୱାଶ ବା କ୍ଲିନିଂ ଏବଂ ଫ୍ଲୋର ରିପ୍ଲେସମେଣ୍ଟ ଏବଂ ବିଶେଷ କରି ଯେଉଁ ଆପଣଙ୍କର ଷ୍ଟ୍ରକ୍ଚରାଲ ୱାର୍କ ରହିଛି, ଯାହା 9 ଦିନ ମଧ୍ୟରେ ସମ୍ଭବ। ମୁଁ ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି, ଶ୍ରୀମନ୍ଦିରର ଚାରିଦ୍ୱାର, ଶ୍ରୀମନ୍ଦିର ସିଂହଦ୍ୱାର ହେଉ, ଉତ୍ତର ଦ୍ୱାର ହେଉ, ପଶ୍ଚିମ ଦ୍ୱାର ହେଉ ବା ଦକ୍ଷିଣ ଦ୍ୱାର ହେଉ, ସେଠାରେ ମଧ୍ୟ ଭାରା ବନ୍ଧାଯାଇ ଗତକାଲି କାମ ଆରମ୍ଭ ହୋଇଛି। ତେଣୁ ଯେହେତୁ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଅଛନ୍ତି, ତେଣୁ ଏଇ 9 ଦିନ ମଧ୍ୟରେ କୋଭିଡ-19 ଏବଂ ସାମାଜିକ ଦୂରତାକୁ ରକ୍ଷା କରାଯାଇ ହିଁ ଯେତିକି କାମ ସମ୍ଭବ ତାପରେ କରାଯିବ। ଯଦି ଅଧିକ କାର୍ଯ୍ୟ ଆବଶ୍ୟକ, ତେବେ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ଯେଉଁ କୋର୍ କମିଟି ରହିଛି, ବୈଷୟିକ ପରାମର୍ଶଦାତା କମିଟି, ତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆପଣଙ୍କୁ ବିଭୁରଞ୍ଜନ କହିବା ପାଇଁ ଚାହିଁବି ଯେ ନାଟମଣ୍ଡପ ବିମ୍ରେ ମୁଖ୍ୟତଃ ଫାଟ ସୃଷ୍ଟି ହୋଇଥିଲା, ସେଠାରେ କ୍ରାକ୍ ମିଟର ଲଗାଯାଇଥିଲା ତାଙ୍କର ରିଡ଼ିଂ ନେବା ପାଇଁ ଏବଂ ରିଡ଼ିଂ ପ୍ରାୟତଃ ଠିକ୍ ଆସୁଛି। ଯଦି ନାଟମଣ୍ଡପ ବିମ୍ର କୌଣସି ଆବଶ୍ୟକ ମରାମତି ଦରକାର ହୁଏ, ତ ତାକୁ ମଧ୍ୟ ବୈଷୟିକ ପରାମର୍ଶଦାତା କମିଟିର ପରାମର୍ଶ ଅନୁଯାୟୀ କରାଯିବ। କିନ୍ତୁ ଗତକାଲି ଆମେ ଦେଖୁଥିଲୁ ଶ୍ରୀମନ୍ଦିରର ଯେଉଁ 11 ଜଣିଆ କମିଟି ଥିଲା ଏଏସ୍ଆଇର, ସେମାନେ ନାଟମଣ୍ଡପ, ଜଗମୋହନ ଏବଂ ଭୋଗମଣ୍ଡପକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଆଜି ମଧ୍ୟ ଦ୍ୱିତୀୟ ଦିନରେ ସମ୍ପୂର୍ଣ୍ଣ ଯାଞ୍ଚ କରାଯିବ ଆଉ ଯାହା ବାକି ରହିଛି ଏବଂ ଯାହା ଏଏସ୍ଆଇ କୋର୍ କମିଟିର ସଦସ୍ୟ ଡକ୍ଟର ଏନ୍ ସି ପାଲ ସୂଚନା ଦେଇଛନ୍ତି ଏବଂ କୋଠାବାଡ଼ି ବିଭାଗର ଯିଏ ରହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ବିକେ ତ୍ରିପାଠୀ, ସିଏ ଯାହା ସୂଚନା ଦେଇଛନ୍ତି ଯେ ମୁଖ୍ୟତଃ ଗର୍ଭଗୃହର ତଳ ମହଲା ଏହି କାର୍ଯ୍ୟ କରାଯିବ ଏବଂ ତା ସହିତ ଯଦି ଆବଶ୍ୟକ ପଡ଼େ, ଯଦି ସମ୍ଭବ ହୁଏ, ତେବେ ରୋଷ ଘରର କିଛି ଚଟାଣ ଯେଉଁ ନଷ୍ଟ ହୋଇଯାଇଛି ତାର ଫ୍ଲୋର ରିପ୍ଲେସମେଣ୍ଟ ମଧ୍ୟ କରାଯାଇପାରେ। ବିଭୁରଞ୍ଜନ।
ଗର୍ଭଗୃହର ଯାଞ୍ଚ ସରିଛି, କୁହାଯାଇପାରେ ଗର୍ଭଗୃହ ସମ୍ପୂର୍ଣ୍ଣ ସୁରକ୍ଷିତ?
ଦେଖନ୍ତୁ, ଜଗମୋହନ ଏବଂ ଦେବସ୍ନାନ ମଣ୍ଡପ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ଗର୍ଭଗୃହର ତଳ ମହଲା, ଉପର ମହଲା ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ। ତଥା ପ୍ରଥମ ମହଲାରେ ଯେଉଁ ଭେଣ୍ଟିଲେସନ ବ୍ୟବସ୍ଥା, ସେଥିରେ କିଛିଟା ସୁଧାର ଆଣିବାକୁ ପଡ଼ିବ। ଯେହେତୁ ଭେଣ୍ଟିଲେସନ ବା ବାୟୁ ନିଷ୍କାସନ ଯେଉଁ ବ୍ୟବସ୍ଥା ପାଇଁ ବାହାରୁ ଅଭିଜ୍ଞ ବିଶେଷଜ୍ଞଙ୍କର ଆବଶ୍ୟକତା ରହିଛି, କିନ୍ତୁ କୋଭିଡ-19 କଟକଣା ପାଇଁ ବାହାରୁ ବିଶେଷଜ୍ଞ ଦଳ ଚଳିତ ବର୍ଷ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇପାରିନାହାନ୍ତି। ତେଣୁ ଆଶା କରୁଛନ୍ତି ରଥଯାତ୍ରା ପରେ ଯେତେବେଳେ ଶ୍ରୀମନ୍ଦିର ବୈଷୟିକ ପରାମର୍ଶଦାତା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ରାଜ୍ୟ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ନାଟମଣ୍ଡପ ଏବଂ ଯେଉଁ ରହିଛି ଗର୍ଭଗୃହର ପ୍ରଥମ ମହଲା, ତାର ହୁଏତ କାର୍ଯ୍ୟ ରଥଯାତ୍ରା ପରେ ହିଁ କରାଯାଇପାରେ। ବିଭୁରଞ୍ଜନ।
ବିଲକୁଲ ଶୈଳେନ୍ଦ୍ର, ଏବଂ ଆମେ ଆଶା କରିବା ଯେହେତୁ ପୂର୍ବ ଅଭିଜ୍ଞତା ରହିଛି, ତାକୁ ଆଧାର କରି ସମସ୍ତ କାର୍ଯ୍ୟ ସମୟ ଭିତରେ ଏବଂ ସୁରୁଖୁରୁରେ ସରିଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।